ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମେକ୍ ଇନ୍ ଇଣ୍ଡିଆ, ଷ୍ଟାର୍ଟ ଅପ୍ ଇଣ୍ଡିଆ ନବଉଦ୍ଭାବନ ଏବଂ ଉଦ୍ୟୋଗୀତା ସ୍ବପ୍ନକୁ ସାକାର କରିବାର ଲକ୍ଷ୍ୟ। ଏ ଉଦ୍ଦେଶ୍ୟ ନେଇ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଭୁବନେଶ୍ୱର ଏବଂ ରାଇରଙ୍ଗପୁର ଇଗ୍ନୋ ବିଦ୍ୟାର୍ଥୀମାନଙ୍କୁ ସେମାନଙ୍କର ନିଜସ୍ୱ ଷ୍ଟାର୍ଟ ଅପ୍ ଆରମ୍ଭ ଏବଂ ଚଳାଇବା ପାଇଁ ଦକ୍ଷତାରେ ସଜ୍ଜିତ କରିବା ପାଇଁ ଉଦ୍ୟମ। ସେମାନଙ୍କୁ ଏକ ପ୍ଲାଟଫର୍ମ ପ୍ରଦାନ କରିବା ପାଇଁ ୱିନିୟସ୍ ଭୁବନେଶ୍ୱର ସହିତ ହାତ ମିଳାଇଛନ୍ତି। ଏ କ୍ରମରେ 16 ଜାନୁଆରୀ 2026 ଦିନ ଅପରାହ୍ନ 3ଟା 30 ମିନିଟ୍ ସମୟରେ ଇଗ୍ନୋ ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ଅନଲାଇନ୍ ପରିଚୟ ଅଧିବେଶନ ଆୟୋଜନ କରାଯାଉଛି। ଏହା ଗୁଗୁଲ ମିଟ୍ ମାଧ୍ୟମରେ ଆୟୋଜିତ ହେବ। ଏହାପରେ ଆଗାମୀ ଦିନରେ ବିଭିନ୍ନ ସମ୍ବନ୍ଧିତ ଅଧିବେଶନ ଅନୁଷ୍ଠିତ ହେବ। ସମସ୍ତ ଆଗ୍ରହୀ ବିଦ୍ୟାର୍ଥୀ ଏବଂ ନାଗରିକଙ୍କୁ ଏଥିରେ ଯୋଗ ଦେବାକୁ ଅନୁରୋଧ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।